ଧୋୟା ଶିକ୍ଷକ କ୍ରିକେଟ ଲିଗ୍ ଉଦଯାପିତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଧୋୟା 10 ପଞ୍ଚାୟତର ପାଞ୍ଚଟି ସାଧନ କେନ୍ଦ୍ର ହିଞ୍ଜଳ, ଗୋବିନ୍ଦପୁର, ପାଳିମି, ମଙ୍ଗରାଜପୁର, ମାହାରାକୁଳ ଶିକ୍ଷକ କ୍ଲବର ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଏରଡଙ୍ଗ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନୀ ଉତ୍ସବରେ ପଲ୍ଲୀମଙ୍ଗଳ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହୃଷିକେଶ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିସହିତ ପାଞ୍ଚଟି ସାଧନ କେନ୍ଦ୍ରର ସଂଯୋଜକ ଏରଡଙ୍ଗ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ପୁରୁଷୋତ୍ତମ ପଲାଇ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ରେ ଗୋବିନ୍ଦପୁର ଫାଇନାଲ ପ୍ରଥମେ ବ୍ୟାଟିଂ କରି 8 ଓଭରରେ 65 ରନ୍ରେ ଲକ୍ଷ୍ୟ ଜନତା ଯୋଦ୍ଧା ପାଳିମିକୁ ଦେଇଥିଲା। ସପ୍ତମ ଓଭର ଚାଲୁଥିବା ସମୟରେ ଚାରୋଟି ୱିକେଟ୍ ହରାଇ ଜନତା ଯୋଦ୍ଧା ପାଳିମି ଚାମ୍ପିୟନ ହୋଇଥିଲା। ଉଦ୍ଯାପନୀ ସଭାରେ ମୁଖ୍ୟ ଅତିଥି ଭାବେ ଦଧିବାମନ ଜୀଉ ବିଦ୍ୟାପୀଠ ଦେଶାହୀର ପ୍ରଧାନ ଶିକ୍ଷକ ଅଜୟ କୁମାର ପଣ୍ଡା ଯୋଗଦେଇ ଚାମ୍ପିୟନ ଟିମ୍କୁ ସମ୍ବର୍ଦ୍ଧିତ କରିବା ସହିତ ଧୋୟା ଅଞ୍ଚଳର ଶିକ୍ଷକମାନଙ୍କ ମଧ୍ୟରେ ଏକତ୍ର ଆଗାମୀ ବଢ଼ାଇ ଦିନରେ ବିଭିନ୍ନ ପ୍ରକାର ଜନମଙ୍ଗଳ କାର୍ଯ୍ୟକ୍ରମ କରିବାକୁ ପ୍ରସ୍ତାବ ଦେଇଥିଲେ। ଉକ୍ତ ଟୁର୍ଣ୍ଣାମେଣ୍ଟରେ ଜନକଲ୍ୟାଣ ହାଇସ୍କୁଲର ଶିକ୍ଷକ Gyanendra Acharya man of the series ବିବେଚିତ ହୋଇଥିଲେ। ଠାକୁରପାଟଣା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କମଳାକାନ୍ତ ମହାଳିକ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରିବାରେ ଶୁଭେନ୍ଦୁ ନାୟକ, ପ୍ରଫୁଲ୍ଲ ସାହୁ, ମଣିଚରଣ ମହାନ୍ତି, ସଞ୍ଜୟ ସାମଲ, ରଜତ ବେହେରା, ଅସିତ ବିଶ୍ୱାଳ, ଜ୍ଞାନେନ୍ଦ୍ର ଆଚାର୍ଯ୍ୟ, ରମାକାନ୍ତ ନାୟକ, ପ୍ରିୟ ରାଉତରାୟ, ଧୀରେଶ ବେହେରା, କମଳାକାନ୍ତ ମହାଳିକ, ସୁନୀଲ ସାହୁ, ପରମେଶ୍ୱର ସେଠୀ, ବିକ୍ରମ ସାମଲ, ସ୍ୱାଧୀନ ନାୟକ, ରଶ୍ମିରଞ୍ଜନ ଦିଶ ପ୍ରମୁଖ ମୁଖ୍ୟ ଭୂମିକା ତୁଲାଇଥିଲେ।
ଜନତା ଉଚ୍ଚ ବିଦ୍ୟାଳୟର ସଂଯୋଜକ, କ୍ଲଷ୍ଟର ସଂଯୋଜକ। ଆମର ଏଇ ଧୋୟାର ଯେଉଁ ପାଞ୍ଚଟି କ୍ଲଷ୍ଟର ଅଛି, ସେ ପାଞ୍ଚଟି କ୍ଲଷ୍ଟରକୁ ନେଇକି ଗୋଟେ ଆମର ପ୍ରିମିୟମ୍ ଲିଗ୍ ଆରମ୍ଭ, ସେସନ୍ 1 ଆରମ୍ଭ ହେଇଛି। ଏଇ ସେସନ୍ ଆରମ୍ଭରେ ଆମର ମାଟ୍ରିକ ପରୀକ୍ଷା ଯେଉଁ ଡେଟ୍ ହେଇଥିଲା, ସେ ଡେଟ୍ ହେଇପାରିଲାନି ମାଟ୍ରିକ ପରୀକ୍ଷା ଥିବାରୁ, ତେଣୁ ଖରା ହେଇଥିବାରୁ। ତେଣୁ ଆମେ ବିଭିନ୍ନ ଉପାୟରେ ତାକୁ ଶେଷ କରିବା ପାଇଁ ଗୋଟେ ଦିନ ଚେଷ୍ଟା କରିଥିଲୁ ଏବଂ ତାକୁ କରିପାରିଛୁ। ଆଉ ଧନ୍ୟବାଦ ଦେବି ଆମର ଜନତା କ୍ଲଷ୍ଟରର ଶିକ୍ଷକ, ହୋଷ୍ଟ କ୍ଲଷ୍ଟରର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏବଂ ତାଙ୍କ କର୍ମକର୍ତ୍ତାକୁ, ଯାହାକି ଆଜି ଏଇ ସଫଳତାର ସହିତ ଏହି କାର୍ଯ୍ୟକ୍ରମକୁ ସମ୍ପାଦନ କରିଛନ୍ତି।
ଅଜୟ କୁମାର ପଣ୍ଡା, ଦଧିବାମନ ଜୀଉ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ। ପାଞ୍ଚଟି କ୍ଲଷ୍ଟର, ଧୋୟାର ପାଞ୍ଚଟି କ୍ଲଷ୍ଟରକୁ ନେଇ ଧୋୟା ଟିଚର କ୍ରିକେଟ ଲିଗ୍ ଆଜି ଅନୁଷ୍ଠିତ ହୋଇଯାଇଛି। ତେଣୁ ଏଥିରେ ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଭାଇଚାରା ସୃଷ୍ଟି କରିବା, ପରସ୍ପର ମଧ୍ୟରେ ଏକତ୍ୱ ଭାବ ସ୍ଥାପନ କରିବା ଏବଂ ପରସ୍ପର ମଧ୍ୟରେ ବିଶ୍ୱାସ ଭାବ ସୃଷ୍ଟି କରିବା। ଏ ହେଉଛି ଏ ଖେଳର ଉଦ୍ଦେଶ୍ୟ। ତେଣୁ ସେଇ ଉଦ୍ଦେଶ୍ୟ ରଖି, ସେଇ ଲକ୍ଷ୍ୟ ରଖି ଆଜି ଯେଉଁ କାର୍ଯ୍ୟକ୍ରମଟି ଆମେ ହାତକୁ ନେଇଥିଲୁ, ନିଶ୍ଚିତ ଭାବରେ ତା'ର ଫଳପ୍ରଦ ହେଇଛି। ତେଣୁ ସମସ୍ତଙ୍କୁ ଏ ଅବସରରେ ମୁଁ ଧନ୍ୟବାଦ ଦେବି ଏବଂ ମୁଖ୍ୟ ଆୟୋଜକ ଏବଂ ଆମର CRCC ପ୍ରଧାନ ଶିକ୍ଷକ ଧୀରେଶ ଭାଇ, ଏହି ଅବସରରେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରି।
ମୋ ନାଁ ଧୀରେଶ କୁମାର ବେହେରା। ମୁଁ ଧୀରେଶ କୁମାର ବେହେରା, ମାହାରାକୁଳ ନୋଡାଲ ଅପର ପ୍ରାଇମେରୀ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରୁଛି। ମୁଁ ଆଜି ଧୋୟାକୁ ଆସିଥିଲି କ୍ରିକେଟ ଖେଳ ଦେଖିବା ପାଇଁ ଏବଂ ମଧ୍ୟ ମୋତେ ଗେଷ୍ଟ ଭାବରେ ଆଣିଥିଲେ। ପାଞ୍ଚଟି କ୍ଲଷ୍ଟରର ଶିକ୍ଷକ ଭାଇମାନେ ଖେଳୁଥିଲେ। ଖେଳ ବହୁତ ଚିତ୍ତାକର୍ଷକ ଥିଲା। ତାଙ୍କ ଭିତରେ ଗୋଟେ କମ୍ପିଟିସନ୍ ମୁଡ଼୍ ଥିଲା ଏବଂ ଟିମ୍ ସ୍ପିରିଟ୍ ଥିଲା ଏବଂ ଖେଳାଳିମାନଙ୍କ ମଧ୍ୟରେ ଗୋଟେ ଟିମ୍ ସ୍ପିରିଟ୍ ସହିତ ଖେଳର ଜୟ ପରାଜୟ କଥା ବଡ଼ କଥା ନୁହଁ। ଖେଳାଳି ନିଜର ଖେଳାଳି ମନୋଭାବ ନେଇ ଖେଳ ପ୍ରଦର୍ଶନ କରୁଥିଲେ ଏବଂ ଗୋଟେ ଶିକ୍ଷକ ବୃତ୍ତିରେ ଥାଇ ମଧ୍ୟ କ୍ରିକେଟ ଖେଳିବେ ବୋଲି ମୋର ଗୋଟେ ବିଶ୍ୱାସ ହେଉନଥିଲା। ସେମାନେ ସୁନ୍ଦର ଖେଳୁଥିଲେ। ବହୁତ ବୟସ୍କ ଟିଚର୍ ଥିଲେ ମଧ୍ୟ ସୁନ୍ଦର ଖେଳୁଥିଲେ। ଆଉ ଗୋଟେ ପ୍ରାକ୍ଟିସ୍ କଲେ ଆଉ ଭଲ ଖେଳିବେ। ଏ ଖେଳ, ଆମର କ୍ରିକେଟ ଖେଳ ନିଶ୍ଚିତ ଭାବରେ ଆଳି ମାଟିରେ ଜାରି ରହିବ ଶିକ୍ଷକମାନଙ୍କ ତରଫରୁ ଏବଂ ଭାଇଚାରା, ପରସ୍ପର ଭିତରେ ଦେଖା ସାକ୍ଷାତ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିବ ବୋଲି ଆମେ ଆଶା କରୁଛୁ।
ହଁ, ମୁଁ କମଳାକାନ୍ତ ମହାଳିକ, ଠାକୁରପାଟଣା ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷକ। ଯାହା ହଉ, DTCL ଯେଉଁମାନଙ୍କ ଦ୍ୱାରା ଆଜି ଏତେ ସୁନ୍ଦର ଭାବରେ ସକ୍ସେସଫୁଲ୍ ହେଇଯାଇଛି, ମୁଁ ଧନ୍ୟବାଦ ଦେବି ପ୍ରଫୁଲ୍ଲ ସାର୍ଙ୍କୁ, ଜ୍ଞାନ ସାର୍ଙ୍କୁ, ମଣି ସାର୍ଙ୍କୁ, ହୃଷି ସାର୍ଙ୍କୁ, ଯାହାଙ୍କର ମାନସ ମନ୍ଥନ, 2 ମାସ ତଳର ମାନସ ମନ୍ଥନ ଆଜି ଏକ ସକ୍ସେସଫୁଲ୍ କାର୍ଯ୍ୟକ୍ରମରେ ପରିଣତ ହେଇଛି। ଆମର ଉଦ୍ଦେଶ୍ୟ କ୍ରିକେଟ ମ୍ୟାଚ୍ରେ ସୀମିତ ନୁହେଁ। ଆମର ଉଦ୍ଦେଶ୍ୟ ଅଛି ଏକ ଭାଇଚାରାର ଉଦ୍ଦେଶ୍ୟ।
ସେକେଣ୍ଡାରୀ ଏବଂ ଏଲିମେଣ୍ଟାରୀ ମଧ୍ୟରେ ଭାଇଚାରାର ଉଦ୍ଦେଶ୍ୟ ହେଉଛି ଆମ ଧୋୟା ଟିଚରମାନଙ୍କୁ ନେଇ ପରବର୍ତ୍ତୀ ସମୟରେ ଏକ ବିଶାଳ ସଂଗଠନ ଗଢ଼ିବାର ଉଦ୍ଦେଶ୍ୟ। ଆମ ଉଦ୍ଦେଶ୍ୟ ହେଉଛି କିଛି ନିଷ୍ପେଷିତ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବାର ଉଦ୍ଦେଶ୍ୟ, ଯେଉଁ କଥା ଆମର ଜ୍ଞାନ କହିଲା, ବ୍ଲଡ଼ ଡୋନେସନ୍ ଠାରୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ। ଦେଶରେ ଗୋଟେ ପିଲା ପ୍ରଶାନ୍ତ କାଣ୍ଡି ବୋଲି ଯିଏକି ମୃତ୍ୟୁ ମୁଖରେ ପଡ଼ିଛି, ତାକୁ ମଧ୍ୟ ଆମର ଆସନ୍ତାକାଲି ଏଇ ଧୋୟା ଟିଚର ଆସୋସିଏସନ୍ ତରଫରୁ କିଛି ଆର୍ଥିକ ସହଯୋଗ ମଧ୍ୟ ପ୍ରଦାନ କରିବାର ମଧ୍ୟ ଆମେ ଉଦ୍ଦେଶ୍ୟ ରଖିଛୁ। ଧନ୍ୟବାଦ।
ଜ୍ଞାନେନ୍ଦ୍ର ଆଚାର୍ଯ୍ୟ, ଶିକ୍ଷକ, ଜନକଲ୍ୟାଣ ନୋଡାଲ ହାଇସ୍କୁଲ, କୁସୁମୀ।
ଆଜି ଆପଣ ଧୋୟା ଟିଚର ଯେଉଁ କ୍ରିକେଟ ଖେଳ, କ'ଣ ବାବଦରେ କହିବେ? କାହିଁକି, କ'ଣ ପାଇଁ, ଆର ଉଦ୍ଦେଶ୍ୟ କ'ଣ?
ସରକାରଙ୍କର ବର୍ତ୍ତମାନ ଡିଲିମିନେସନ୍ ଆରମ୍ଭ ହେଇଛି। ଏ ଧୋୟା ଅଞ୍ଚଳକୁ ଯେଉଁ 70,000 ଲୋକ ନେଇକି ରହିଛନ୍ତି, ବ୍ଲକର ଡିମାଣ୍ଡ ମଧ୍ୟ ହେଇଛି। ତେଣୁ ଏ ଶିକ୍ଷକ ଯେଉଁ ସମାଜ ଅଛି ଏ ଅଞ୍ଚଳ 10ଟା ପଞ୍ଚାୟତକୁ ନେଇକି, ସେମାନେ ଟିକେ ଅବହେଳିତ ଅବସ୍ଥାରେ ଅଛନ୍ତି। ତେଣୁ ଆମର ଯେଉଁ ମୁଷ୍ଟିମେୟ ସାର୍ମାନେ ଅଛନ୍ତି, ବରିଷ୍ଠ ଶିକ୍ଷାବିତ୍ମାନେ ଅଛନ୍ତି, ମଣି ସାର୍ ହୁଅନ୍ତୁ, ଶୁଭେନ୍ଦୁ ସାର୍ ହୁଅନ୍ତୁ, ପ୍ରତ୍ୟେକ କ୍ଲଷ୍ଟରରୁ ପ୍ରିୟ ସାର୍ ହୁଅନ୍ତୁ, ପ୍ରଫୁଲ୍ଲ ସାର୍ ହୁଅନ୍ତୁ, କମଳାକାନ୍ତ ସାର୍ ହୁଅନ୍ତୁ, ବରିଷ୍ଠ ଅଜୟ ପଣ୍ଡା ସାର୍, ଯେଉଁମାନେ ବରିଷ୍ଠ ଶିକ୍ଷାବିତ୍ ମଧ୍ୟ ଅଛନ୍ତି, ଏ ଶିକ୍ଷାବିତ୍ମାନଙ୍କୁ ନେଇ ଆମେ ଗୋଟେ ମାନସ ମନ୍ଥନ କରିଥିଲୁ। ଆଗାମୀ ଦିନମାନଙ୍କରେ କିପରି ଭାବେ ଆମେ ଏ ଶିକ୍ଷକମାନଙ୍କୁ ନେଇ ସଂଗଠିତ କରିବୁ ଏବଂ ଯେଉଁ ଯୁବ ପ୍ରତିଭାମାନେ ବିଦ୍ୟାଳୟ ସ୍ତରରୁ ବାହାରୁଛନ୍ତି, ସେମାନଙ୍କୁ ଆଗକୁ ସମ୍ବର୍ଦ୍ଧିତ କରାଯିବ। ବିଭିନ୍ନ ପ୍ରକାର ସ୍ୱେଚ୍ଛାସେବୀ ସଂଗଠନ ମାଧ୍ୟମରେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯିବ, ରକ୍ତଦାନ ଶିବିର କରାଯିବ, ଆଉ ଚକ୍ଷୁ ପରୀକ୍ଷା କରାଯିବ ଏବଂ ଯେଉଁ ମେଧାବୀ ଛାତ୍ରଛାତ୍ରୀ ବାହାରୁଛନ୍ତି ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ। ଏହା ହେଉଛି ଆମ ଏଇ ଅଞ୍ଚଳର ବା ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ରହିଥିଲା କ୍ରିକେଟ ଖେଳ ମାଧ୍ୟମରେ, ତାର ଆଗାମୀ ଲକ୍ଷ୍ୟ।
ଧୋୟାରେ ଏମିତି ହେଉଛି ନା ଅଲଗା ଜାଗାରେ ଏମିତି ହେଇପାରିବ କି?
ନିଶ୍ଚିତ ଭାବେ ଅଲଗା ଜାଗାରେ ଏଇ ଜିନିଷ ହେଇସାରିଛି, କିନ୍ତୁ ଆମେ ଯେହେତୁ ଟିକେ ପଛୁଆ ରହିଯାଉଛୁ ବୋଲି ଆମେ ଅନୁଭବ କରୁଛୁ ଶିକ୍ଷକମାନଙ୍କ ଭିତରେ। ମାନସ ମନ୍ଥନ ପରେ ଆଶା କରିବୁ, ଏ ମାନସ ମନ୍ଥନ ପରେ ଏ ଧୋୟା ଅଞ୍ଚଳକୁ ନେଇ ଆଗାମୀ ଦିନମାନଙ୍କରେ ଯେଉଁ ବ୍ଲକର ଡିମାଣ୍ଡ ମଧ୍ୟ ରହିଛି, ବ୍ଲକ ଯଦି ଭଗବାନ ଦ୍ୱାରୁ ମାନେ ସକ୍ସେସ୍ ହେଇଯାଏ, ଆମେ ମଧ୍ୟ ସକ୍ସେସ୍ ପାଇବୁ, ଆମ ପିଲାମାନେ ମଧ୍ୟ ସକ୍ସେସ୍ ପାଇବେ, ଏଇ ଆଶା ଆମେ ରଖିଛୁ।
କେନ୍ଦ୍ରାପଡ଼ା ଆଳିରୁ ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।